ଏବେ ନୂଆ ନୂଆ ଫୁଲକୋବି ପଡ଼ୁଛି, ସେଥିପାଇଁ ରାନ୍ଧିବା ପାଇଁ ବେଶୀ ଖୁସି ଲାଗୁଛି। କିନ୍ତୁ ଆଉ କେତେ ଦିନ ଗଲେ ଜମା ତାକୁ ଅନେଇବା ପାଇଁ ଇଚ୍ଛା ହେବନି। ଆଜି ସେମିତି ମୁଁ କରିଦେଇଛି ଆଳୁ ଫୁଲକୋବି ଟମାଟର ତରକାରୀ। ଫୁଲକୋବି କାଟି ଦେଇକି ତାକୁ ହଳଦୀ ପାଣିରେ ପକେଇ ରଖିଦେଇଛି। ଆଳୁ ଟମାଟୋ ସବୁ କାଟି ଦେଇଛି। ତାପରେ କଢ଼େଇ ଗୋଟେ ବସେଇ ଫୁଲକୋବି ଦେଇ ତା ଦେହରେ ଲୁଣ ହଳଦୀ ଦେଇ ଭଲ ଭାବେ ଭାଜି ଦେଇଛି। ଫୁଲକୋବି ଭାଜି ସାରିଲା ପରେ ଆଳୁକୁ ମଧ୍ୟ ଲୁଣ ହଳଦୀ ଦେଇକି ଭାଜି ଦେଇଛି। ତାପରେ ଟମାଟୋ ଭାଜିକି ବାହାର କରିଦେଇଛି। ଆଉ ଗୋଟେ କଢ଼େଇ ବସେଇକି ତେଲ ଦେଇକି ତା ଦେହରେ ଫୁଟଣ ଦେଇ ପିଆଜ ପକେଇ ଦେଇଛି, କାଠି ମସଲା ସବୁ ପକେଇ ଦେଇଛି, ଅଦା ରସୁଣ ପିଆଜର ବଟାଟି ପକେଇ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଆଉ ମ୍ୟାଗି ମସଲା ଟିକେ ପକେଇ ଦେଇକିରି ଭଲ ଭାବେ ପାଣି ଦେଇକିରି ସୁନ୍ଦରରେ ତାକୁ କଷି ଦେଇଛି। କଷି ସାରିଲା ପରେ ତାକୁ ପକେଇ ଦେଇଛି ଭାଜିକି ରଖିଥିବା ଆଳୁ ଫୁଲକୋବିକୁ। ତାପରେ ପକେଇ ଦେଇଛି ଯେଉଁ ଭାଜିକି ରଖିଥିଲି ଟମାଟୋଟି, ତାକୁ ପକେଇ ଦେଇଛି। ଗରମ ପାଣି ଦେଇ ଦେଇଛି, ତାକୁ ସିଝିବା ପାଇଁ ଘୋଡ଼େଇକି ଛାଡ଼ି ଦେଇଛି। କେତେ ସମୟ ସିଝିଲା ପରେ ହେଇଯାଇଛି ତରକାରୀଟି। ସର୍ଭିଂ ବାଉଲକୁ ବାହାର କରିଦେଇଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।